ଭାଇ ଓ ଭଉଣୀମାନେ, ଆପଣମାନେ ଦେଖ, ଆଗକୁ ଦେଖିପାରୁଥିବେ ଦୁଇଟି ଯାତ୍ରା ପାର୍ଟି ଗାଡ଼ି ଛିଡ଼ା ହୋଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ଶ୍ରୀକ୍ଷେତ୍ର ମହଲ। ଶ୍ରୀକ୍ଷେତ୍ର ମହଲ ଅପେରା ତାର ନାଟକ ପରିବେଷଣ କରିବ ଆଜି। ଦେଖନ୍ତୁ, ଷ୍ଟେଜ ବାଉଁଶ ବନ୍ଧା ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏବଂ ବକ୍ସ ଗୁଡ଼ିକ ମଧ୍ୟ ଭାଇମାନେ ନେଇ ତାଙ୍କର ଯଥା ସ୍ଥାନରେ ସବୁ ଷ୍ଟାଣ୍ଡରେ ସ୍ଥାପନ କରିବା ପାଇଁ ତାର ନେଇକି ବକ୍ସ ଗୁଡ଼ିକ ରଖିଛନ୍ତି। ଆଜି ଠିକ୍ 11ଟା ବେଳକୁ କିମ୍ବା 10ଟା 10:30 ବେଳକୁ ଆପଣମାନେ ଆସି ଏଠାରେ ପହଞ୍ଚନ୍ତୁ ଏବଂ ଯାତ୍ରା ଉପଭୋଗ କରନ୍ତୁ। ଶ୍ରୀକ୍ଷେତ୍ର ମହଲ ଖୁବ୍ ସୁନ୍ଦର ଯାତ୍ରା ପାର୍ଟି। ତାର ମେଲୋଡ଼ି, ଧମାକା ଏବଂ ନାଟକରେ ହିରୋ, ହିରୋଇନ୍, ଭିଲିଆନ୍ ଏସବୁ ଦମଦାର ମଧ୍ୟ ଅଟନ୍ତି। ଖୁବ୍ ସୁନ୍ଦର ଯାତ୍ରା ପାର୍ଟି, ମେଲୋଡ଼ି ଡ୍ୟାନ୍ସ ଖୁବ୍ ସୁନ୍ଦର ଅଟେ, ଆପଣମାନେ ଦେଖିପାରୁଥିବେ। ଆଜ୍ଞା ହଁ, ପୁଣି ଭୁଲି ଯାଇଛି କେଉଁଠାରେ ଏହା ଅନୁଷ୍ଠିତ ହେଉଛି। ଏହା ଅନୁଷ୍ଠିତ ହେଉଛି ରାଣୀବେଡ଼ା ଗ୍ରାମରେ, ଯେଉଁକି ରାଇସୁଆଁ ପଞ୍ଚାୟତର ଏକ ବଡ଼ ଗାଁ ଅଟେ। ସେଇ ରାଣୀବେଡ଼ା ଗ୍ରାମରେ ଆଜି ଯାତ୍ରା ଆମର ଯେଉଁଟାକି କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶ୍ରୀକ୍ଷେତ୍ର ମହଲର ନାଟକ ଦେଖନ୍ତୁ ଏବଂ ଆସି ନିଜେ ମଧ୍ୟ ଏଠାରେ ନାଟକ ଉପଭୋଗ କରିପାରିବେ। ଯାତ୍ରା ଶ୍ରୀକ୍ଷେତ୍ର ମହଲ ଅପେରା ଯିଏକି ନାଟକ ପରିବେଷଣ କରିବ ରାଣୀବେଡ଼ା ଠାରେ। ଶ୍ରୀକ୍ଷେତ୍ର ମହଲର ସମସ୍ତ କଳାକାରମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ଷ୍ଟେଜ୍ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି। ସନ୍ଧ୍ୟାବେଳେ ତା'ର ଷ୍ଟେଜ୍ର ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ମୁଁ ଦୃଶ୍ୟମାନ କରାଇବି ଏବଂ କଳାକାରମାନେ ନିଜ ନିଜ ରୁମ୍କୁ ଚାଲି ଯାଇଛନ୍ତି। ଯେଉଁ ଆମର କମିଟି ଭାଇମାନେ ସେମାନଙ୍କ ପାଇଁ ରୁମ୍ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ଗାଁ ଭିତରେ ସେମାନେ ରହିଛନ୍ତି। ଏସବୁ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ଆପଣମାନେ ଦେଖନ୍ତୁ, ଆମର ଯାତ୍ରା ପାର୍ଟିର କର୍ମଚାରୀମାନେ ସେମାନଙ୍କର ଆସବାବପତ୍ର ସମସ୍ତ ଜିନିଷ ମଧ୍ୟ ଅଲୋଡ଼ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଫିଲ୍ଡଟିକୁ ଆପଣମାନେ ପୁନର୍ବାର ଦେଖିଯାଆନ୍ତୁ। ଇଏ ହେଉଛି ରାଣୀବେଡ଼ା ଗ୍ରାମ ଭିତରକୁ ରାସ୍ତା ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଖୁବ୍ ଭଲ ଯାତ୍ରା ହୋଇଥାଏ ଏଠାରେ। ସନ୍ଧ୍ୟା ସମୟରେ ଲୋକମାନଙ୍କର ଭିଡ଼ ମଧ୍ୟ ହୋଇଥାଏ, ଦର୍ଶକମାନଙ୍କର ଭିଡ଼ ଜମିଥାଏ। ଆମର ଦୋକାନୀ ଭାଇମାନେ ମଧ୍ୟ ସମସ୍ତେ ଧୀରେ ଧୀରେ ଆସି ପହଞ୍ଚିଗଲେଣି, ସେମାନଙ୍କର ଷ୍ଟଲ୍ ଧରି ମଧ୍ୟ ପହଞ୍ଚିଗଲେଣି। ଆପଣମାନଙ୍କର ପାଟିକୁ ସ୍ୱାଦ ଯୋଗାଇବା ପାଇଁ, ଆପଣଙ୍କ ପାଟିକୁ ମିଠା କରିବା ପାଇଁ ମଧ୍ୟ ବିଭିନ୍ନ ଭେରାଇଟିର ଷ୍ଟଲ୍ ସବୁ ଆସି ପହଞ୍ଚିଗଲେଣି ଏବଂ ଷ୍ଟେସନାରୀ ଦୋକାନ ମଧ୍ୟ ଆସି ପହଞ୍ଚିଗଲେଣି। ଆପଣମାନେ ସନ୍ଧ୍ୟା ସମୟରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଯିଏକି ଶ୍ରୀକ୍ଷେତ୍ର ମହଲ, ଶ୍ରୀକ୍ଷେତ୍ର ପୁରୀ ଧାମ ଶ୍ରୀକ୍ଷେତ୍ର ମହଲ ଅପେରାର ନାଟକ ମଧ୍ୟ ଦେଖନ୍ତୁ। ଆଉ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସନ୍ଧ୍ୟା ସମୟରେ ଆପଣ ମଧ୍ୟ ତା'ର ଯେଉଁ ଭାଇ ଓ ଭଉଣୀମାନେ ଆପଣମାନେ ଆସିପାରିବେ ନାହିଁ, ମୁଁ ସେମାନଙ୍କୁ ତା'ର ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଦେଖେଇବି ଏବଂ ମଝିରେ ମଝିରେ ନାଟକର ଦୃଶ୍ୟ କିଛି ଯେଉଁ ମୁଖ୍ୟ ଅଂଶ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଣୀବଡ଼ା ଗ୍ରାମରେ କ୍ରିକେଟ ଖେଳ ଆରମ୍ଭ ହୋଇଯାଇଛି, ଯେଉଁଠିକି 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ୱାନ୍ ଡେ ମ୍ୟାଚ୍ ବୋଲି କୁହାଯାଉଛି। ମୁଁ ପଚାରି ବୁଝିଥିଲି, ସେମାନେ ୱାନ୍ ଡେ ମ୍ୟାଚ୍ କହୁଥିଲେ। ଏବଂ 8ଟି ଦଳ କଙ୍କଡ଼ାହାଡ଼ ଧରିକି କେରଜୋଳି ଏସବୁ ଟିମ୍ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଖେଳ ମଧ୍ୟ ଚାଲିଛି। ଆପଣମାନଙ୍କ ତା'ର କିଛି ଦୃଶ୍ୟ ମଧ୍ୟ ଦେଖିପାରିବେ।